Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଗଣମାଧ୍ୟମକୁ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ ନେଇ କେଉଁ ସବୁ ପ୍ରକାର ଡିକ୍ଲାରେସନ୍ସ ହୋଇଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ବିଦ୍ୟାଳୟରେ କେତେ ମାତ୍ରାରେ ପ୍ରାଥମିକ ଶିକ୍ଷକ ଏବଂ କେତେ ପୋଷ୍ଟ ରହିଛି, ସେ ବିଷୟରେ ଆରଟିଆଇରେ କ'ଣ କୁହାଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। 13/7/2022ରେ ମଞ୍ଜୁରପ୍ରାପ୍ତ ଷ୍ଟାଫଙ୍କ ପଦବୀ ସଂଖ୍ୟା ବିଷୟରେ କୁହାଯାଇଛି। ଶ୍ରୀ ମୁକେଶ ମହାଲିଙ୍ଗ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁଗ୍ରହ କରି ପ୍ରଶ୍ନ କରିଛନ୍ତି ଯେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟ ସଂଖ୍ୟା କେତେ? ଏହି ବିଦ୍ୟାଳୟମାନଙ୍କରେ ସରକାରଙ୍କ ଦ୍ୱାରା ଆବଶ୍ୟକ ହୋଇଥିବା ମଞ୍ଜୁରପ୍ରାପ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫର ପଦବୀ ସଂଖ୍ୟା କେତେ ଓ 30/6/2022 ସୁଦ୍ଧା ଟିଚିଂ ଏବଂ ନନ୍ ଟିଚିଂ ପଦବୀରେ ଖାଲିଥିବା ପଦବୀ ସଂଖ୍ୟା କେତେ, ଜିଲ୍ଲାୱାରୀ ତଥ୍ୟ ଦେବେ କି? ଖାଲିଥିବା ପଦବୀ କେବେ ସୁଦ୍ଧା ପୂରଣ ହେବ, ଏଥିପାଇଁ ସରକାରଙ୍କ ଆକ୍ସନ ପ୍ଲାନ୍ ଉପସ୍ଥାପନ କରିବେ କି? ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଓଡ଼ିଶାରେ 27,281ଟି ସରକାରୀ ପ୍ରାଥମିକ, 15,755ଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 5080ଟି ସରକାରୀ ମାଧ୍ୟମିକ ବିଦ୍ୟାଳୟ ଅଛି। ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 1,35,656ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ଅଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ 1,73,910 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆବଶ୍ୟକତା ଥିବା ବେଳେ 1,82,992 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି। ସେହିପରି ଉଚ୍ଚ ବିଦ୍ୟାଳୟମାନଙ୍କରେ 36,610ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଅଛି ଏବଂ 31/12/2021 ସୁଦ୍ଧା 11,403ଟି ଶିକ୍ଷକ ପଦବୀ ଖାଲି ରହିଛି। ଏହିସବୁ ଖାଲିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ପ୍ରକ୍ରିୟା ଜାରି ରହିଥିବା ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ଯୋଗୁଁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ସ୍ଥଗିତ ରହିଛି। ଏହା ଥିଲା ବିଦ୍ୟାଳୟ ଗୁଡ଼ିକରେ କେତେ ମାତ୍ରାରେ ପୋଷ୍ଟ ରହିଛି ଏବଂ କ'ଣ ପାଇଁ ପୋଷ୍ଟିଂସ୍ ଗୁଡ଼ିକ ହୋଇପାରୁନାହିଁ, ସେ ବିଷୟରେ କୁହାଯାଇଛି। ଚାଲନ୍ତୁ ଜାଣିବା ବିଦ୍ୟାଳୟରେ ଗଣମାଧ୍ୟମ ପ୍ରବେଶ ବିଷୟରେ କ'ଣ କୁହାଯାଇଛି। Block Education Office, Kankadahad, letter number 1076 dated 11/7/2022ରେ ସମସ୍ତ headmaster of secondary schools, upper primary schools, primary ସ୍କୁଲ୍ସଙ୍କୁ କୁହାଯାଇଛି ଯେ withdrawal of the letter regarding unauthorised entry of media persons in the school premises. ବିଦ୍ୟାଳୟ ପରିସର ମଧ୍ୟକୁ ମିଡିଆ ପର୍ସନ୍ସଙ୍କ ପ୍ରବେଶ ନେଇ ହୋଇଥିବା କଟକଣାକୁ ୱିଥଡ୍ରଲ୍ କରାଗଲା ବୋଲି ସେ ବିଷୟରେ ଏଠାରେ କୁହାଯାଇଛି। କୁହାଯାଇଛି ଯେ District Magistrate cum Collector, Dhenkanal on dated 11/7/2022 in the joint public grievance redressal held at Panchayat Samiti office, Kankadahad regarding unauthorized entry of media persons in the school premises. ଢେଙ୍କାନାଳର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କମ୍ କଲେକ୍ଟରଙ୍କ ଦ୍ୱାରା 11/7/2022ରେ ପବ୍ଲିକ ଗ୍ରିଭେନ୍ସ ରିଡ୍ରେସାଲରେ ପଞ୍ଚାୟତ ସମିତିରେ କଙ୍କଡ଼ାହାଡ଼ରେ ଅନଅଥରାଇଜଡ ଏଣ୍ଟ୍ରି ବା ଅନାଧିକାର ଭାବରେ ମିଡିଆ ପର୍ସନ୍ସଙ୍କ ଏଣ୍ଟ୍ରିକୁ this office letter number 1066 dated 8/7/2022, which was issued earlier, is hereby withdrawn. Letter number 1066 8/7/2022ରେ ହୋଇଥିବା ଲେଟରକୁ ୱିଥଡ୍ରଲ୍ କରାଗଲା। ଅର୍ଥାତ୍ ଯଦି ବିଦ୍ୟାଳୟ ମଧ୍ୟକୁ ମିଡିଆ ପର୍ସନ୍ସ ଚାହିଁବେ, ତା ମଧ୍ୟକୁ ପ୍ରବେଶ କରିପାରିବେ ବୋଲି କୁହାଯାଇଛି। ଏହା memo number 1097 dated 11/7/2022ରେ sub collector ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଢେଙ୍କାନାଳଙ୍କୁ ଦିଆଯାଇଛି। ମେମୋ ନମ୍ବର 1098 ଡେଟେଡ୍ 11/7/2022ରେ ସମସ୍ତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କମ୍ କଲେକ୍ଟର ଢେଙ୍କାନାଳଙ୍କୁ ଏ ବିଷୟରେ ସୂଚିତ କରାଯାଇଛି। ଏହା ଥିଲା ମିଡିଆ ପର୍ସନ୍ସଙ୍କ ବିଦ୍ୟାଳୟକୁ ପ୍ରବେଶ ନ କରିବା ନେଇ ମାଜିଷ୍ଟ୍ରେଟ୍ କମ୍ କଲେକ୍ଟରଙ୍କ ଦ୍ୱାରା ଲେଟର। କିନ୍ତୁ ଗଣମାଧ୍ୟମକୁ ସ୍କୁଲ ମନା ପ୍ରସଙ୍ଗରେ କଟକଣା ବଳବତ୍ତର ରହିବ ବୋଲି କେନ୍ଦ୍ରାପଡ଼ା ଡିଇଓ ଏହାକୁ କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍କୁଲ ପ୍ରବେଶ ଉପରେ କଟକଣା ଜାରି ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏକ ଚିଠି ଜାରି କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ବିନା ଅନୁମତିରେ ବିଦ୍ୟାଳୟରେ ଅନାଧିକାର ପ୍ରବେଶ କରିବେ ନାହିଁ ବୋଲି ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ ସିଂ ଚିଠି ଜାରି କରିଥିଲେ। କେନ୍ଦ୍ରାପଡ଼ା ସମେତ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ବିଇଓ ଅନୁରୂପ ଚିଠି ଜାରି କରିବା ପରେ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ଅପରପକ୍ଷରେ ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗଣମାଧ୍ୟମକୁ କହିଥିଲେ କି ତାଙ୍କର ବିଭାଗ ତରଫରୁ ଏପରି କୌଣସି ସୂଚନା ଅବା ନିର୍ଦ୍ଦେଶ ଦିଆଯାଇ ନାହିଁ। କଙ୍କଡ଼ାହାଟ ବିଇଓଙ୍କ ତରଫରୁ ଜାରି କଟକଣା ମଧ୍ୟ ପ୍ରତ୍ୟାହାର କରିନିଆଯାଇଥିଲା। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ସିଂହ ଗଣମାଧ୍ୟମକୁ କହିଛନ୍ତି କି ସ୍କୁଲରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ କଟକଣା ଜାରି କରିବା ପାଇଁ ଆମକୁ ବିଭାଗ ତରଫରୁ ହ୍ୱାଟ୍ସଆପ୍ ଗ୍ରୁପରେ ନିର୍ଦ୍ଦେଶ ଆସିଥିଲା। ତଦନୁସାରେ ଜିଲ୍ଲାରେ ସମସ୍ତ ପ୍ରଧାନଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଅନୁରୂପ ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଇଛି। ଯେ ପର୍ଯ୍ୟନ୍ତ ଆମ ପାଖକୁ ପରବର୍ତ୍ତୀ ନିର୍ଦ୍ଦେଶ ଅବା ନୂଆ ଏସ୍ଓପି ଆସିନାହିଁ, କଟକଣା ବଳବତ୍ତର ରହିବ ବୋଲି ଡିଇଓ ଶ୍ରୀ ସିଂ ପ୍ରତିକ୍ରିୟା ଦେଇ କହିଛନ୍ତି। ଗଣମାଧ୍ୟମର ପ୍ରବେଶକୁ ବିଦ୍ୟାଳୟରେ ମନା କରାଯାଉ ବା ଆସିବା ପାଇଁ କୁହାଯାଉ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ ସ୍କୁଲକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। କେଉଁ ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ, ଶିକ୍ଷକ ନାହାନ୍ତି, ପାଠ୍ୟ ଉପକରଣ ନାହିଁ, କେଉଁଠି ଟଏଲେଟ୍ ନାହିଁ, କେଉଁଠି ସୁସ୍ଥ ବାତାବରଣ ନାହିଁ, ସେସବୁ ଖବର ପ୍ରସାରଣ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। କିନ୍ତୁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ୍ୟାମେରା ସାମ୍ନାରେ ପ୍ରଶ୍ନ ପଚାରି ସେମାନଙ୍କ ବୁଦ୍ଧି ପରୀକ୍ଷା କରିବା ସେମାନଙ୍କର ଅଧିକାରର ପରିସରଭୁକ୍ତ ନୁହେଁ। ତେଣୁ ଗଣମାଧ୍ୟମକୁ ଏହା ବିଷୟରେ ଧ୍ୟାନ ରଖିବା ପାଇଁ କୁହାଯାଉଛି। ଏହା ଥିଲା ଭିଡ଼ିଓର ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।